ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ତାଙ୍କ ବ୍ୟକ୍ତିଗତ ୱେବସାଇଟ୍ ଏବଂ ମୋବାଇଲ୍ ଆପ୍କୁ ମଧ୍ୟ ଆଜି ସକାଳେ ହ୍ୟାକ୍ କରାଯାଇଥିବା ସୋସିଆଲ ମିଡିଆ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଆକାଉଣ୍ଟକୁ ସୁରକ୍ଷିତ କରିବା ପାଇଁ ଏବଂ ଏନେଇ ଅଧିକ ତଦନ୍ତ ଜାରି ରହିଥିବା ଟ୍ୱିଟର ପକ୍ଷରୁ ସ୍ପଷ୍ଟ କରାଯାଇଛି। ହ୍ୟାକ୍ ପରେ ବିଟକଏନ୍ ଦାବି କରିଥିଲେ ହ୍ୟାକର୍ସ। ପିଏମ୍ ନ୍ୟାସନାଲ ରିଲିଫ୍ ପାଣ୍ଠିରୁ ହ୍ୟାକର୍ସ କୋଭିଡ-19 ପାଇଁ କ୍ରିପ୍ଟୋ ମୁଦ୍ରା ଦାନ ମାଗିଥିଲେ। ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍କୁ ନେଇ ଅଗଷ୍ଟ 31 ତାରିଖରେ ମୋଦି ତାଙ୍କ ଟ୍ୱିଟରରେ ଶେଷ ଟ୍ୱିଟ୍ କରିଥିଲେ। ଗତ ଜୁଲାଇ ମାସରେ ବିଶ୍ୱର ଅନେକ ପ୍ରମୁଖ ବ୍ୟକ୍ତିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଆମେ ଦେଖୁଛେ କି ଲଗାତାର ଭାବରେ ଟ୍ୱିଟର ଉପରେ ହ୍ୟାକର୍ସମାନଙ୍କର ହ୍ୟାକ୍ କରିବାରେ ଲାଗୁଛନ୍ତି ଟ୍ୱିଟର ଆକାଉଣ୍ଟକୁ ଏବଂ ଏହି କ୍ରମରେ ଆମେ ଦେଖିଛେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ଲିଙ୍ଗରାଜ ସେଠୀ, IT expert. ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖୁଛେ ବାରମ୍ବାର ଏଇଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରିବା କୌଣସି ଛୋଟ କଥା ନୁହେଁ, ଅତି ସମ୍ବେଦନଶୀଳ ଘଟଣା।
ଦେଖନ୍ତୁ, ପ୍ରଥମ ଜିନିଷ କହି ରଖେ, ଟ୍ୱିଟର ଆକାଉଣ୍ଟ ପ୍ରାଇମ ମିନିଷ୍ଟର ଯୋଉ ହ୍ୟାକ୍ ହେଇଛି, ତାଙ୍କ ୱେବସାଇଟ ପ୍ଲସ୍ ମୋବାଇଲ ଆପ୍ ବି ହ୍ୟାକ୍ ହେଇଛି, ଯୋଉଥିରେ କି ଆପଣଙ୍କୁ ସେଠି ସେମାନେ କହିଛନ୍ତି ଯେ ଆମକୁ କ୍ରିପ୍ଟୋ କରେନ୍ସିର ରିକ୍ୱାରମେଣ୍ଟ ଅଛି, କ୍ରିପ୍ଟୋ କରେନ୍ସି ରିକ୍ୱାରମେଣ୍ଟ ଦେଲା ପରେ ଆମେ ଏଇଟା ରିଲିଜ କରିବୁ। ଆର ତିନି ଚାରିଟି ଦିଗ ହେଇପାରେ। ପ୍ରଥମ ଜିନିଷ, ଜଣେ ଟ୍ରାଏ କରୁଥିଲା ବେଳେ ଯଦି ତା ଉପରେ କିଛି ଆକ୍ସନ ନେଇଛି, ତାହେଲେ ହ୍ୟାକ୍ ହେଇଯାଇପାରେ, ୟା ଫିର ଜଣେ ଇଣ୍ଟେନସନାଲି ହ୍ୟାକ୍ କରିଛି, ୟା ଫିର ତୃତୀୟ ଜିନିଷ ଯେ ସର୍ଭର ଓରିଏଣ୍ଟେଡ ଆମେ ସେତେ ୱିକ୍ ଅଛି, ଯୋଉଟା କି ଆମେ ପ୍ରାଇମ ମିନିଷ୍ଟରଙ୍କର ୱେବସାଇଟକୁ ଆମେ ସେତିକି ଷ୍ଟ୍ରଙ୍ଗ କରିପାରିବୁ। ତା ସହିତ ଯୋଉ ଆପ୍ଲିକେସନ ଟ୍ୱିଟର ବି ସମହାଉ ଏଇ ସେଗମେଣ୍ଟରେ ଗୋଟେ ନିଗରାନୀରେ ଆସିବ। ଯେହେତୁ ଟ୍ୱିଟର ଗୋଟେ ଏତେ ବଡ କମ୍ପାନୀ, ତା ସର୍ଭର ଇଣ୍ଡିଆରେ ନାହିଁ, ସେମାନେ ଏବେ ପ୍ଲାନ୍ କରୁଛନ୍ତି ଇଣ୍ଡିଆରେ ସର୍ଭର ରଖିବା ପାଇଁ। ତ ସେଇ ଜାଗାରେ ମଧ୍ୟ ଆମେ କହିପାରିବା ଟ୍ୱିଟର ବି କିଛି ମାତ୍ରା ରେସ୍ପନ୍ସିବଲ ରହିବ। ଯୋଉମାନେ ହ୍ୟାକ୍ ବି କରିଛନ୍ତି, ସେମାନେ ଏକ୍ସପେକ୍ଟ କରିଛନ୍ତି ଯେ କ୍ରିପ୍ଟୋ କରେନ୍ସି ଦ୍ୱାରା ଆମକୁ ପେ କରାଯାଏ। It's a very obvious topic. ଯୋଉ ଜାଗାରେ କି 37,000 followers, 2 point million followers ଅଛନ୍ତି, 37,000 ଟ୍ୱିଟ୍ ଅଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ଯୋଉଟା କି ମେ 2011ରେ ତିଆରି ହେଇଥିଲା। ଆଉ ସେମାନେ ମାଗିଛନ୍ତି national relief fund through crypto currency ସେମାନେ ମାଗିଛନ୍ତି। ତ ଏଇ ସବୁ ଜିନିଷ ଗୁଡାକୁ ଆଖିରେ ରଖିଲେ ଆମକୁ ଲାଗୁଛି ଯେ ଇଣ୍ଟେନସନାଲି।
ଆଜ୍ଞା, ଯେତେବେଳେ ଆମେ ଦେଖୁଛେ ସୁରକ୍ଷା, ଗୋପନୀୟତା ଏସବୁକୁ ନେଇ ଆମେ ସୋସିଆଲ ମିଡିଆ ହଉ ବା ଟ୍ୱିଟର ହଉ, ଯେ ଏସବୁ ଜାଗାରେ ଆମେ ଅଧିକ ମାତ୍ରାରେ ସଚେତନ ଅଛେ ଏବଂ ତାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ଏବଂ ପ୍ରଧାନମନ୍ତ୍ରୀଙ୍କର ଯଦି ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହେଉଛି, ତାହେଲେ ସାଧାରଣ ମଣିଷର କଥା ପଚାରେ କିଏ? ତ ଏଇ କ୍ରମରେ ବର୍ତ୍ତମାନ କ'ଣ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ଆପଣ ମନେ କରନ୍ତି?
ନିଶ୍ଚିତ ଭାବରେ ମୁଁ ଯେତେବେଳେ ଯଦି କହିବି ଯେ ପ୍ରଥମ ଜିନିଷ, ଆମେ ଯୋଉ ଜିନିଷ ଆକାଉଣ୍ଟ ୟୁଜ କରୁଛେ, ତାର ପୁଙ୍ଖାନୁପୁଙ୍ଖ ସେଟିଂ ରେ ଯାଇକି ତାର ପ୍ରାଇଭେସି ସେଟିଂ ଭଲରେ ଜାଣି ରଖିବା ଉଚିତ। ଆଉ ଯେକୌଣସି ଜାଗାରେ ଆମେ ସର୍ଭର ନେଉଛେ ଆମର ୱେବସାଇଟ ପାଇଁ, ତାକୁ ଦେଖନ୍ତୁ ସେ ସର୍ଭର ପ୍ରୋଭାଇଡିଂ କମ୍ପାନୀ କେତେ ସିକ୍ୟୁରିଟି ଆମକୁ ପ୍ରୋଭାଇଡ କରୁଛି, ତା ସହିତ କେତେ ଲେୟାର ଅଫ ସିକ୍ୟୁରିଟି ପ୍ରୋଭାଇଡ କରୁଛି, make it seven layer, make it eight layer security system provide କରୁଛି କି ନାହିଁ। ତୃତୀୟ ଜିନିଷ, ଯୋଉ ଟ୍ୱିଟର ଆକାଉଣ୍ଟ ଆମେ ଯେତେବେଳେ କରୁଛେ, ଯଦି ଆମେ କିଛି ଇନସିଡେଣ୍ଟ ଦେଖୁଛେ ସେଇଭଳିଆ, ତ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ରିପୋର୍ଟ କରିବା ଉଚିତ, ଯୋଉଥିରେ କି ସେମାନେ ବାଇ ଦ ଲ, ଆମର 69E ଅନୁସାରେ ସେମାନେ ଆମକୁ ଡାଟା ଦେବା ପାଇଁ ବାଧ୍ୟ, ଯେ ଯଦି ଆମର କୌଣସି ଆମେ ଆଫେକ୍ଟ ହଉଛୁ, ତ ଆମେ ସେସବୁ ଦେବା ପାଇଁ ବାଧ୍ୟ, ସେମାନେ ଆମକୁ ଇନଫର୍ମେସନ ଦେବା ପାଇଁ ବାଧ୍ୟ ରହିବେ। ତ କିଛି ନା କିଛି ଆମର ଆୱାରନେସ୍ ବଢେଇବା is most important. ତା ସହିତ ଗଭର୍ଣ୍ଣମେଣ୍ଟକୁ ବି ଆ ଉପରେ ଯେମିତି ହେଲେ ଆକ୍ସନ ନେବାକୁ ପଡିବ। ଯୋଉ ଜାଗାରେ କି ପ୍ରଧାନମନ୍ତ୍ରୀଙ୍କ ଆକାଉଣ୍ଟ ଯୋଉଠି ସିକ୍ୟୁର ନାହିଁ, ସେଠି ଆମେ କମନ ମ୍ୟାନ କଥା ଭାବିବା କେମିତି? ଏଇଟା ବହୁତ ବଡ ଚିନ୍ତାର ବିଷୟ କିନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ ଆପଣଙ୍କ ପ୍ରତିକ୍ରିୟା ଏବଂ ଆଲୋଚନା ପାଇଁ।